ବାବୁଶାନ୍ ଯିବେ, ତୃପ୍ତିଙ୍କୁ ସାଥିରେ ଧରି ଆସିବେ। ବାପାଙ୍କ ସହିତ ଫୋନ୍ରେ କଥା ହେଇଯାଇଛନ୍ତି। ଗତକାଲି ରାତିରେ ଜନ୍ମଦିନରେ ଶ୍ୱଶୁର ଆସିଥିଲେ ଘରକୁ, ଆଉ ଏହା ସହିତ ସବୁ ମଧ୍ୟସ୍ଥି ସମସ୍ତେ ଖୁସିରେ ଆଲୋଚନା କରି ଯାଇଛନ୍ତି। ଶ୍ୱଶୁରଙ୍କ ସହିତ ବସି ଆଲୋଚନା କରିବା ସହିତ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ତୃପ୍ତିଙ୍କ ଭବିଷ୍ୟତ ପାଇଁ ଆଉ ତାଙ୍କ ପୁଅ ପାଇଁ ଭରସା ବି ଦେଇଛନ୍ତି। ଏ ଭୁଲ ଆଉ ଜମା ବି ହେବନି। ଆଜି ସକାଳୁ ସକାଳୁ ଫୋନ୍ରେ କଥା ବି ହୋଇଛନ୍ତି ତୃପ୍ତିଙ୍କ ସହିତ ଏବଂ ତା ସହିତ ଭିଡିଓ କଲ୍ରେ ତାଙ୍କ ପୁଅକୁ ବି ଦେଖିଛନ୍ତି। ଆଉ ଏହା ସହିତ କେବେ ପହଞ୍ଚିବେ ତାଙ୍କ ଘରେ ଆଉ ତୃପ୍ତିଙ୍କୁ ସାଥିରେ ନେଇ ଆସିବେ, ସେ ବିଷୟରେ ବି ଆଲୋଚନା ସରିଛି। ଅପରାଜିତା ଗୋଡ଼ ଟେକି ବସିଛନ୍ତି, କେବେ ତାଙ୍କ ବୋହୂ ଘରକୁ ଆସିବେ। କାଲି ପୁଅର ଜନ୍ମଦିନ ଥିଲା, ଆଉ କାଲି ଜନ୍ମଦିନରେ ସବୁ କିଛି ତୁଟିଗଲା। ଏବେ କେସ୍ ବି ଉଠିଯିବ। ଆଉ ଏହା ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି, ବୋହୂ ନାତିକୁ ଧରି ଘରକୁ କେବେ ଫେରିବ। ତେବେ ଗୋଟେ ପ୍ରକାରର ସ୍ପଷ୍ଟ ସୂଚନା ଦେଇଦେଇଥିଲେ ସଞ୍ଜୟ ନାୟକ ଏ ଘଟଣା ନେଇ।
ସବୁ ଅଡ଼ୁଆ ତୁଟିଗଲା। ମୁଁ ଆସିଥିଲି ମୋ ହିରୋକୁ ବାର୍ଥଡେ ୱିଶ୍ କରିବା ପାଇଁ। କେକ୍ କାଟିଲୁ, କେକ୍ ଖାଇଲୁ, ହସ ଖୁସି କଲୁ, ବିନ୍ଦାସ ଘରକୁ ଯାଉଛି। ତେଣୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, 7 ଦିନ ହେଲା ବହୁତ ଆପଣ ଇଏ କଲେଣି, ବର୍ତ୍ତମାନ ସ୍ପେସ୍ ଦିଅନ୍ତୁ। ବର୍ତ୍ତମାନ ସବୁ ତୁଟିଗଲାଣି ଇଏ। ତେଣୁ ବାବୁ ତା ଘରୁ ସ୍ତ୍ରୀ ପାଖକୁ ଯିବ, ହେଲେ ଆପଣମାନେ ଡର ସେ ଯାଉନି, ସେଟା ଗୋଟେ ଛାଡ଼ନ୍ତୁ। ସେଟା ଘର କଥା, ଘର କଥା, ପ୍ଲିଜ୍ ଛାଡ଼ନ୍ତୁ। ସବୁ ସମାଧାନ ହେଇଗଲାଣି, କିଛି ଅସୁବିଧା ନାହିଁ।
ତେବେ ଏବେ ଅପେକ୍ଷା, ବାବୁଶାନ୍ କେବେ ତୃପ୍ତି ଆଉ ନିଜ ପୁଅଙ୍କୁ ଧରି ଘରକୁ ଫେରୁଛନ୍ତି। ତା ସହିତ ଗତକାଲି ବି କହିଦେଇଛନ୍ତି ବାବୁଶାନ୍ ଯେ ତାଙ୍କ ସ୍ତ୍ରୀ ତୃପ୍ତି ସବୁବେଳେ ତାଙ୍କ ସହିତ ଅଛନ୍ତି। ତେବେ ବାବୁଶାନ୍ ଖୁବ୍ ଶୀଘ୍ର ନିଜ ସ୍ତ୍ରୀଙ୍କ ସହିତ ଏବଂ ପରିବାର ସହିତ ଗୋଟିଏ ଫଟୋ ଉଠେଇ ତାଙ୍କ ଫ୍ୟାନ୍ସ ମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।